କାଲି ବର୍ଷାରେ ଭିଜିପାରେ ବଡ଼ଦାଣ୍ଡ। କାରଣ ପାଣିପାଗ ବିଭାଗର ଆକଳନ ଅନୁସାରେ କାଲିଠାରୁ ବଦଳିବ ପାଗ। 2-3 ଦିନରେ ରାଜ୍ୟ ଆସନ୍ତାକାଲି ପାଇଁ ରାଜ୍ୟରେ କୌଣସି ସ୍ଥାନରେ ହିଟ୍ୱେଭ୍ ୱାର୍ଣ୍ଣିଂ ନାହିଁ। ତେଣୁ ଆଗକୁ ମୌସୁମୀ ଆଣିବ ଆଶ୍ୱସ୍ତି।
ଖୁବ୍ ଶୀଘ୍ର ରାଜ୍ୟକୁ ସ୍ପର୍ଶ କରିବ ମୌସୁମୀ। ଆଉ ଆସନ୍ତାକାଲିଠାରୁ ବଦଳିବ ପାଗ ଏବଂ 21ରେ ପ୍ରାକ ମୌସୁମୀ ବର୍ଷା, ମାନେ ରଥଯାତ୍ରା ପାଇଁ ପାଗ ସମ୍ପୂର୍ଣ୍ଣ ଠିକ୍ ରହିଛି। ବର୍ତ୍ତମାନ ସୁଦ୍ଧା ପୁରୀ ପାଗ ଭଲ ରହିଛି। ଆର୍ଦ୍ରତା ରହିଲେ ମଧ୍ୟ ମେଘ ଓ ପବନ ପାଇଁ ଗୁଳୁଗୁଳିରୁ ମୁକ୍ତି ମିଳିବ। ମଝି ମଝିରେ ପୁରୀରେ ବର୍ଷା ସମ୍ଭାବନା ବି ରହିଛି। 2ରୁ 3 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଇଛି। ତେଣୁ 2 ଦିନ ପରେ ପାଗରେ ଆହୁରି ପରିବର୍ତ୍ତନ ଦେଖାଯିବ। ରାଜ୍ୟର କିଛି ଅଞ୍ଚଳକୁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରୁ ମୌସୁମୀ ବାୟୁ ପ୍ରବେଶ ହେଉଛି। ପ୍ରଭାବରେ 21ରେ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣ ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 22ରୁ ବଢ଼ିବ ବର୍ଷାର ପରିମାଣ ଏବଂ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଆକଳନ କରିଛି ପାଣିପାଗ ବିଭାଗ।
रेनफॉल का फोरकास्ट जो है, अगला 2 दिन में कुछ कुछ स्थानों पर थंडरस्टॉर्म, लाइटनिंग के साथ बारिश रहेगा। 21, 22, 23 में हमारा मेनी प्लेसेस में ही बारिश ठंडा रहने का चांसेस है। एक दो जगह करके हेवी रेन का भी चांसेस है।
ଏବେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ସ୍ଥିତି ନାହିଁ। ହେଲେ ଆସନ୍ତାକାଲି ପଶ୍ଚିମ ଓ ଦକ୍ଷିଣ କିଛି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ କୌଣସି ସ୍ଥାନରେ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ। ଆଜି ଅନେକାଂଶରେ ଖରା କମିଛି, କାରଣ ରାଜ୍ୟରେ କିଛି ସ୍ଥାନରେ ଗତକାଲି କାଳବୈଶାଖୀ ଜନିତ ବର୍ଷା ହୋଇଥିଲା। ତେଣୁ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି।
फोरकास्ट जो है, मैक्सिमम टेम्परेचर व डे टेम्परेचर अभी ग्रेजुअली अगला 3 दिन का अंदर 4 से 6 डिग्री तक मेनी प्लेसेस में कम होने का चांसेस है। हीट वेव कंडीशंस केवल कुछ डिस्ट्रिक्ट्स में ही, जैसा झारसुगुड़ा, बरगढ़, सुंदरगढ़, संबलपुर, देवगढ़, सोनपुर, बोलांगीर, ये सब डिस्ट्रिक्ट्स में ही कुछ कुछ स्थानों पर रहने का चांसेस है, केवल आज 19th and कल 20th तक ही। उसका वेव कंडीशन रहने का चांसेस नहीं है।
ମୌସୁମୀ ବିଳମ୍ବ ହୋଇସାରିଛି, ଆଉ ତା ସହିତ ହିଟ୍ ୱେଭ୍ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ହେଲେ କାଲିଠାରୁ ପାଗ ଆଣିଦେବ ଆଶ୍ୱସ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ରଥଯାତ୍ରା। ପୁରୀରେ ଜମିବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା, ଟ୍ରାଫିକ୍, ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ପାଇଁ ପାଣି ବ୍ୟବସ୍ଥା, ଭକ୍ତଙ୍କ ଉପରେ ପାଣି ସିଞ୍ଚନ, ଆମ୍ବୁଲାନ୍ସ, ଅଗ୍ନି ନିର୍ବାପକ ଏଭଳି ସମସ୍ତ ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଭିଡ଼ ଅଧିକ ହେବ, ତଥାପି ସମସ୍ତ ବ୍ୟବସ୍ଥା ବେଶ୍ ସୁରୁଖୁରୁରେ କରାଯିବ ବୋଲି ଆଶା ରଖିଛନ୍ତି ଡିଜିପି ସୁନୀଲ ବଂଶଲ।
ଯେତେ ରିହର୍ସାଲ ଆମେ ଭାବୁଥିଲୁ ତାଠୁ ବେଶୀ ଆମେ ରିହର୍ସାଲ କରିପାରିଛୁ। ସମସ୍ତ ଆମର ଯେଉଁ କମ୍ୟୁନିକେସନ ଇତ୍ୟାଦି ଯାହା ଅଛି, ଯେଉଁ ଇକ୍ୱିପମେଣ୍ଟ ଅଛି, ତାର ଚେକିଂ, ରିଚେକିଂଟା और ସେ ଭଲ ଭାବରେ କାମ କରୁଛି କି ନାହିଁ, ସେଟା ସବୁ ଆମେ ଦେଖି ସାରିଛୁ। ଆମର ମୁଖ୍ୟ କଣ୍ଟ୍ରୋଲ ରୁମ୍, ଯାହାକୁ ଆମେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କହୁଛୁ, ସେଟା ଫୁଲି ସେଟଅପ୍ ହେଇକରି ଫଙ୍କସନାଲ ହେଇଯାଇଛି। ତା ଛାଡ଼ିକରି ଗୁଡ଼ାଏ ସବ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ଟ୍ରାଫିକ୍ ପାଇଁ, ମୁଭମେଣ୍ଟ ପାଇଁ, ସେ ସବୁ ପାଇଁ ତିଆରି ହେଇଛି, ସେଟା ମଧ୍ୟ ଫଙ୍କସନାଲ ଅଛି। और ଯେହେତୁ ଖରା ବହୁତ ହେଉଛି, ସେଥିପାଇଁ ଏନ୍ସିଓର କରିବା ପାଇଁ କି ଭକ୍ତମାନଙ୍କୁ ଅସୁବିଧା ହୁଏ ନାହିଁ, ତେଣୁ ଯେଉଁ ଆମର ଫାୟାର ବ୍ରିଗେଡ୍ ଇତ୍ୟାଦିର ଯେଉଁ ଗାଡ଼ି ଅଛି, ବଡ଼ ବଡ଼ ଗାଡ଼ି ଅଛି, ସେଟାକୁ ଆମର ସାହାଯ୍ୟ ଚାଲିଛି। ସେମାନେ ଭକ୍ତଙ୍କ ଉପରେ ଯେଉଁ ପାଣିର ଯେଉଁ ସ୍ପ୍ରିଙ୍କଲିଂ ଅଛି, ସେଟା କରିବେ।
ଆମେ ଚूँकि ଏ ବର୍ଷରେ ଆମେ ଆଶା କରୁଛୁ କି ଲୋକ ଟିକେ और ଆସିପାରନ୍ତି, ସେଥିପାଇଁ ପୋଲିସର ଡିପ୍ଲୟମେଣ୍ଟର ନମ୍ବର ବି ବଢ଼ିଛି। ସ୍ପେଶାଲ ଟିମ୍ସ ଗୁଡ଼ା ଏଥର ଆମେ ଆଡ଼୍ କରୁଛୁ। ଓସାଫର ଛଅଟା ଟିମ୍ ଆମେ ଆଡ଼୍ କରି, ଏସ୍ଓଜିର ଟିମ୍ କିଛି ଆଡ଼୍ କରିଛୁ, ଟୁର ଟିମ୍ କିଛି ଆଡ଼୍ ହେଇଛି और ଡିପ୍ଲୟମେଣ୍ଟ ପ୍ଲାନ୍ରେ ବି ଲୋକର ମାନଙ୍କ ସଂଖ୍ୟା ଆମେ ବଢ଼ାଇଛୁ, ତାକି ଆର୍ଏଏଫ୍ ଯେଉଁ ଗଲା ଥର ଦୁଇଟା ୟୁନିଟ୍ ଆସିଥିଲା, ଏଥର ତିନିଟା ୟୁନିଟ୍ ମଧ୍ୟରେ ଆସିଛନ୍ତି। ତାଙ୍କର ରିପୋର୍ଟିଂ ଗଲା ବର୍ଷ ଟିକେ 18 ତାରିଖ 17 ମାନେ 2 ଦିନ ତଳେ ହେଇଥିଲା, ଏଥର ସେମାନେ 5 ଦିନ ତଳେ ଆସିଛନ୍ତି। ସେଥିପାଇଁ ଆମେ ରିହର୍ସାଲର ଡ୍ରିଲ୍ ଲାଷ୍ଟ 14 ତାରିଖରୁ ଆରମ୍ଭ କରିଦେଇଛୁ। ତ ମହାପ୍ରଭୁର ଯାତ୍ରାରେ ସମସ୍ତର ବିଶ୍ୱାସରେ, ସମସ୍ତର ମହାପ୍ରଭୁର ଆଶୀର୍ବାଦରେ ଆମେ ଆଶା କରୁଛୁ ପୋଲିସ ଡିପାର୍ଟମେଣ୍ଟର ପ୍ରିପାରେସନ୍ ଏବେ ସୁଦ୍ଧା ଆମେ କମ୍ପ୍ଲିଟ୍ କରିସାରିଛୁ କାଲି ପାଇଁ। ବଟ୍ ମହାପ୍ରଭୁର ଆଶୀର୍ବାଦ, ଭକ୍ତମାନଙ୍କ ସହଯୋଗ, ମୁଁ ଆଶା କରୁଛି ଭଲ ଭାବରେ ଯାତ୍ରା ହେବ।
ଘରୋଇ ଋଣ ଯୋଗାଣ ସଂସ୍ଥା ନାଁରେ ସାଂଘାତିକ ଅଭିଯୋଗ। 32 ଜଣ ମହିଳା ହିତାଧିକାରୀଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ନେଇ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗ ଆଣିଛନ୍ତି ମହିଳା।
ଆଉ ସମ୍ପୃକ୍ତ ଘରୋଇ ବ୍ୟାଙ୍କ ବିରୁଦ୍ଧରେ ଥାନାରେ ଦିଆଯାଇଛି ଏତଲା।
ଜାଣିନୁ, ଆମର ଚିଟିଂ କରିକିରି ପଇସା ଉଠେଇଛନ୍ତି ଫିଙ୍ଗର ନେଇ। ଆମେ ମୂଲିକିଆ ଲୋକ, ବିଶ୍ୱାସଘାତ କରିଦେଲା ଆମ ସାଥିରେ।
ତ ଗରିବ ଲୋକ, ଆମେ ତ କିଛି କରିବୁ, ମୋତେ ଓଡି ପଳେଇଲା। ଆମ ଗୋଟେ ଝିଅ ବି ଅଛି, କେମିତି ବାହାସାହା କରିବି କି? ଆମ ଘର ଦ୍ୱାର ତ ହେଇନି, ଆମେ କ'ଣ କେମିତି କରିବୁ?
ଶୁଣିଲେ ତ ଏ ମହିଳାଙ୍କ ସମସ୍ୟା। କେବଳ ଜଣେ କି ଦୁଇ ଜଣ ନୁହନ୍ତି, ଏମାନଙ୍କର ସଂଖ୍ୟା 32ରୁ ଅଧିକ ହେବ। ସମସ୍ତଙ୍କର ଅଭିଯୋଗ, ଇଣ୍ଡସଇଣ୍ଡ ନାମକ ଘରୋଇ ବ୍ୟାଙ୍କ ଏମାନ ସମସ୍ତଙ୍କୁ ଠକେଇ କରିଛି। 32 ଜଣ ମହିଳାଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ନେଇ 10 ଲକ୍ଷରୁ ଅଧିକ ଟଙ୍କାର ଠକେଇ ହୋଇଛି। ଏହି ଠକେଇରେ 4 ଜଣ କର୍ମଚାରୀ ସାମିଲ ଥିବା ଅଭିଯୋଗ ହେଉଥିଲେ ବି ସମ୍ପୃକ୍ତ ବ୍ୟାଙ୍କ କୌଣସି ପଦକ୍ଷେପ ଗ୍ରହଣ କରୁନି।
ମୋର 3500, ମୁଁ ବି 3500 ଦିଏ। ତାପରେ ସିଏ ତାଙ୍କର କେତେ ପଇସା ସେଥିରେ ଭର୍ତ୍ତି କରିକି ଦିଅନ୍ତି, ସେ ବିଷୟରେ ଆମେ ଜଣା ନାହିଁ। ଆଶିଷ ନାୟକ ଫେରାର ହେଲା ପରେ ଏଟା ଜଣାପଡ଼ିଲା ଯେ କେତେ ପଇସା ଫ୍ରଡ୍ ହୋଇଛି ବୋଲି।
କହିଲେ ଲୋନ୍, ବଡ଼ ଲୋନ୍ ଆସିବ, ଆପଣ ଦିଅନ୍ତୁ ଲୋନ୍। ଆମେ ଦେଇପାରିଲୁନୁ। ବର୍ତ୍ତମାନ ସେ ଆମର ପଇସା ସୁଝୁନାହାନ୍ତି। ଆମେ ଗରିବ ଲୋକ, ଆଠ କୋଉଠି ସୁଝିବୁ ମାସକୁ? ଆମର ଏକ୍ସଟ୍ରା 4000, ସିଏ ନେଇଛି 4000, ମାସକୁ କୋଉଠୁ ଦେବୁ?
କେବେ ଖାତା ଅପଡେଟ୍ କରିବା ତ କେବେ ଟଙ୍କା ଜମା କରିବା ନାଁରେ ବ୍ୟାଙ୍କ ମିତ୍ର ନେଇଥିଲେ ଫିଙ୍ଗର ପ୍ରିଣ୍ଟ। ପିପିଲି ଅଞ୍ଚଳରେ ସମସ୍ତ ମହିଳା କିଏ ଦିନମଜୁରିଆ ତ କିଏ ଅଶିକ୍ଷିତ। ଘରୋଇ ବ୍ୟାଙ୍କର କର୍ମଚାରୀଙ୍କୁ ଭରସା କରି ସମସ୍ତେ ଏବେ ଫସିଛନ୍ତି। କେବଳ ସେତିକି ନୁହଁ, ଋଣ ଉଠାଇବା ପରେ ସାପ୍ତାହିକ ମାସିକ କିସ୍ତି ବି ଗାୟବ କରିଛନ୍ତି ବ୍ୟାଙ୍କର କର୍ମଚାରୀ। ଏମିତି ଅଭିଯୋଗରେ ଠକେଇର ଶିକାର ହୋଇଥିବା ମହିଳାମାନେ ପିପିଲି ଥାନାରେ ଏତଲା କରିଛନ୍ତି। ଠକେଇ ଘଟଣାକୁ ବ୍ୟାଙ୍କ କର୍ମଚାରୀ ସ୍ୱୀକାର କରିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ।
ମୁଁ ସେ ରେଶମା ମା ଆଉ ତାଙ୍କର ବିଏମ୍ ଚାରିଜଣ ସାର୍ଙ୍କୁ ଡକେଇ ଏଇ ଜାଗାରେ ତାଙ୍କୁ କଥା କଲି। ରେଶମା ମା ମାନିଲେ। ମୁଁ ଯେଉଁମାନଙ୍କର ନେଇଛି 88,000 ଟଙ୍କା ମୁଁ ନେଇଛି, ଅବଶିଷ୍ଟ ପଇସା ଆଶିଷ ସାର୍ ନେଇଛନ୍ତି। ବିଏମ୍ ନିଜେ ଥାଇକି ସବୁ କଥା ହେଲା। ତାପରେ ଇଏ ଆଉ ଦେବା ପାଇଁ ରାଜି ହେଉନାହାନ୍ତି, ଖେଳୁଛନ୍ତି। ଇଏ ସ୍ତ୍ରୀ ଲୋକମାନେ ହଇରାଣ ହେଉଛନ୍ତି।
ମର୍ଚାଣ୍ଟ ଆକାଉଣ୍ଟ ମେମ୍ବରଙ୍କ ଯେଉଁ ଆଧାର କାର୍ଡ଼ ଲିଙ୍କ ଅଛି, ସେଥିରେ ତାଙ୍କର ଲିଙ୍କ ରହୁଛି ଆକାଉଣ୍ଟ। ସମସ୍ତଙ୍କ ତ ଜାଣିଥିବେ, ଆଧାର କାର୍ଡ଼ରେ ମେମ୍ବର ଆକାଉଣ୍ଟ ଲିଙ୍କ ରହୁଛି। ଆମର ଯେଉଁ ପଇସା ଉଠାଉଛନ୍ତି, ସେଇଟା ମର୍ଚାଣ୍ଟ କେମିତି ଉଠାଉଛନ୍ତି, ସେଇଟା ଆମେ କହିପାରିବୁନି। ଶୁଣ, ଆମ ନାଁରେ ଅଛି ତ ଆମେ ଯିବୁ ଥାନାକୁ, ସେଇଟା କହିବୁ। ଆଉ ଆମର କ'ଣ, ଆମେ ତ ନେଇନୁ ପଇସା ନା।
ଋଣ ନାଁରେ ସମସ୍ତଙ୍କ ଅଜାଣତରେ ଫିଙ୍ଗର ପ୍ରିଣ୍ଟରେ 10 ଲକ୍ଷରୁ ଅଧିକ ଟଙ୍କାର ଠକେଇ କିଏ କରିଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ଟଙ୍କା ଫେରସ୍ତ ଦାବି କରିଛନ୍ତି ମହିଳାମାନେ। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ସହରରେ ଥମୁନି ମହାରାଣୀ ସାଗରକୁ ନେଇ ରାଜନୀତି। ପ୍ରକଳ୍ପକୁ ନେଇ ଦୁଇ ରାଜନୈତିକ ଦଳ ମଧ୍ୟରେ ଚାଲିଛି ଭିତ୍ତିପ୍ରସ୍ତର ସ୍ଥାପନର ପ୍ରତିଯୋଗିତା। ହେଲେ ସେପଟେ ଏନ୍ଜିଟି ରିପୋର୍ଟରେ ଏହାର ଜଳ ବ୍ୟବହାର ଅନୁପଯୋଗୀ ଆସିଛି। ଏହାରି ଭିତରେ ପ୍ରଶ୍ନ ଉଠୁଛି, ବାସ୍ତବରେ କେବେ ଆରମ୍ଭ ହେବ ପ୍ରକଳ୍ପ କାମ?
ବଲାଙ୍ଗୀର ସହରର ମହାରାଣୀ ସାଗରର ପାଣି ବ୍ୟବହାର ଅନୁପଯୋଗୀ। ଏନ୍ଜିଟି ରିପୋର୍ଟ ପରେ ଏହାକୁ ବ୍ୟବହାର ଉପଯୋଗୀ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ପ୍ରକଳ୍ପ ପାଇଁ 22 କୋଟି ଟଙ୍କା ମଞ୍ଜୁର ହୋଇଛି। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ତଥା ବିଭିନ୍ନ ଆଳରେ କାମକୁ ବିରୋଧ ଫଳରେ ଏହାର କାମ ଆରମ୍ଭ ହୋଇପାରିନି। ସେପଟେ ପୂର୍ବତନ ସାଂସଦ ତଥା ବିଜେଡି ନେତା କଳିକେଶ ନାରାୟଣ ସିଂଦେଓ ପୁଣି ଥରେ ଭିତ୍ତିପ୍ରସ୍ତର ରଖିଛନ୍ତି। ଦୁଇ ରାଜନୈତିକ ଦଳ ରଖୁଥିବା ବେଳେ କାମ କେବେ ଆରମ୍ଭ ହେବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ବିନା ପଇସାରେ, ବିନା ମଞ୍ଜୁରୀରେ କେନ୍ତା କରି ଏଇଟା ଶୁଭ ଦିଆହେଲା ବୋଲି ଭାବୁଥିଲେ। ଏଥିରୁ ଆପଣମାନେ ବିଚାର କରୁନ୍, ତାଙ୍କର ଅଜ୍ଞତା କିମ୍ବା କିଏ ମିଛ କହୁଛି।
ବଲାଙ୍ଗୀରରେ 17 ବନ୍ଧ ଅଛି, ଯାହା 17 ବନ୍ଧର ପୁନରୁଦ୍ଧାର କରିବା ଲାଗି ଆମେ ପ୍ରସ୍ତାବ ଦେଇଥିଲୁ। 2017ରୁ ଏ ପ୍ରସ୍ତାବଟା ଚାଲିଛି। ବାବା ଯେବେ ରାଜ୍ୟସଭା ଏମ୍ପି ଥିଲେ, ସେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଆଜି ମହାରାଣୀ ସାଗର ପାଇଁ 12 କୋଟି ପାଖାପାଖି ପଇସା ସ୍ୟାଙ୍କସନ୍ ହେଇଛି ମୁକ୍ତା ସ୍କିମ୍ରେ। ନାଳ ପାଣି ଯାଉଥିଲା ତା ବନ୍ଧ ଭିତରେ, ତାର ପାଇଁ ଗୋଟେ ସର୍କମଫରେନ୍ସ ହିସାବରେ ବନାଯିବ, ଯେଠି ନାଳ ପାଣି ଡାଇଭର୍ଟ କରାଯିବ ଓ ପାଣିଟା ସ୍ୱଚ୍ଛ ରହିବ ଭବିଷ୍ୟତରେ ଲୋକଙ୍କ ଗାଧୋଇବା ଲାଗି, ଲୋକଙ୍କ ବ୍ୟବହାର ଲାଗି।
ବଲାଙ୍ଗୀର ସହରର 17ଟି ବିଭିନ୍ନ ଜଳାଶୟ କେଉଁଠି ପୋତି ହୋଇଗଲାଣି, କେଉଁଠି ଲୋକେ ଜବରଦଖଲ କରିସାରିଲେଣି। ରାଜାରାଜୁଡ଼ା ଅମଳର ଜଳାଶୟଗୁଡ଼ିକର ପୁନରୁଦ୍ଧାର ନହେଲେ ଆଗକୁ ପାଣି ପାଇଁ ସାଧାରଣ ଲୋକେ ବି ହଇରାଣ ହେବେ। ଏମିତି ଅବସ୍ଥାରେ ବଲାଙ୍ଗୀରର କିଛି ସଂଗଠନ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ କ୍ରମାଗତ ଆନ୍ଦୋଳନ କରୁଛନ୍ତି।
ଦୁଇ ଦଳର ଲଢ଼େଇ ସେ ଭିତରେ ଆମେ ନାଇଁନ। ବଲାଙ୍ଗୀର ଆକ୍ସନ୍ କମିଟି ସବୁବେଳେ ବଲାଙ୍ଗୀରର ବିକାଶର ଲାଗି ଲଢ଼େଇ କରି ଆସିଛେ। ଆଜି ବି ବଲାଙ୍ଗୀର ବିକାଶର କଥା କହୁଛେ। ଏ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ। 6 ମାସ ପୂର୍ବରୁ ବଲାଙ୍ଗୀର ଆକ୍ସନ୍ କମିଟି କହିଥିଲା ଯେ ଯେନ୍ ପଇସା ଆସିଛେ ବନ୍ଧ କଣ୍ଟାର ଲାଗି, ସେ ପଇସା ଫିରେଇ ନେଇଯାଉ, ଆର୍ ସେଟା ଆଜି ସତ୍ ହେବାର୍ ଲାଗି ଯାଉଛି।
ମହାରାଣୀ ସାଗରର ନବକଳେବର ବହୁ ବର୍ଷର ଦାବି। କେବେ କାମ ହେଉଛି, ସାଧାରଣ ଲୋକେ ଏହାର ଉପକାର ପାଉଛନ୍ତି, ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜଗନ୍ନାଥଙ୍କ କାମରେ ଲାଗିବ କୋରାପୁଟ ଗୁଡ଼। 2 ମେଟ୍ରିକ୍ ଟନ୍ ଗୁଡ଼ ପାଇଁ ଅର୍ଡର ଅଗ୍ରିମ ଦେଇଛି ପୁରୀ ପ୍ରଡ୍ୟୁସର ଗ୍ରୁପ୍। ପୁରୀରେ ପଡ଼ିବ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। କୋରାପୁଟର ମିଶନ ଶକ୍ତି ମହିଳା ହେବେ ସାମିଲ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଚିତ୍ରକଳାକୁ ପାନ୍ଥ ନିବାସ ସମ୍ମୁଖ ବେଳାଭୂମିରେ ଶ୍ରୀ ଜଗନ୍ନାଥ ଶୀର୍ଷକ ଚିତ୍ରକଳା ପ୍ରଦର୍ଶନ ଉଦ୍ଘାଟିତ ହୋଇଛି। ଏହି ପ୍ରଦର୍ଶନୀ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକୃଷ୍ଣନ ଯୋଗଦେଇ ଶିଳ୍ପୀଙ୍କ ଯେଉଁ ଅଙ୍କିତ ଚିତ୍ରର ଭୂୟସୀ ପ୍ରଶଂସା କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ, ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଦିଲ୍ଲୀପ ରାଉତରାୟ, ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ୍ତ ସାହୁ ଏବଂ ଏକାଡେମୀର ସଭାପତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ରଥଯାତ୍ରା ଅବସରରେ ଏପରି ପ୍ରଦର୍ଶନୀର ଆୟୋଜନ ପାଇଁ ଏକାଡେମୀକୁ ଧନ୍ୟବାଦ ଜଣାଇବା ସହିତ ଶିଳ୍ପୀମାନଙ୍କ କଳା ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ ଜଗନ୍ନାଥ ଭାବଧାରାକୁ ଆହୁରି ଜାଗ୍ରତ କରିବ ବୋଲି କହିଛନ୍ତି। ଏହି ଅବସରରେ ନିଜର ସୃଜନଶୀଳ କଳାକୃତି ପାଇଁ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଦର୍ଶନୀ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଶେଷ ହୋଇଛି। ଅଣସର ଘରୁ ବାହାରିବା ପରେ ଭକ୍ତଙ୍କୁ ଦର୍ଶନ କରିଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଖରା ତେଜ ନାହିଁ, ମେଘୁଆ ପାଗ ଯୋଗୁଁ ଦର୍ଶନ ବହୁତ ଭଲ ହେଉଥିବା ଭକ୍ତମାନେ କହିଛନ୍ତି। ଆଜି ସକାଳୁ ଅଣସର ପଟି ଖୋଲିବା ପରେ ପ୍ରଥମେ ଚାଲିଥିଲା ପାରମଣିକ ଟିକେଟ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଟିକେଟଧାରୀମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପରେ ସହଳ ଆରମ୍ଭ ହୋଇଥିଲା ସାହାଣମେଲା ଦର୍ଶନ। ରତ୍ନ ସିଂହାସନରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହିତ ମନ୍ଦିର ଭିତର ବାହାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟାରେ ରଥ ଟଣା ପାଇଁ ଆଜ୍ଞାମାଳ ବିଜେ ଧ୍ୱଜ ପ୍ରଥମେ, ପରେ ନନ୍ଦିଘୋଷ, ଶେଷରେ ଦେବୀ ଦଳନ ରଥରେ ଆଜ୍ଞାମାଳ ଦିଆଯିବ। ଏହାପରେ ପ୍ରଥମେ ନନ୍ଦିଘୋଷ ରଥ।
ଦଧିବାମନ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶାର ତୀର୍ଥକ୍ଷେତ୍ର ଭଟଲିଧାମ। ଅଣସର ଘରୁ ବାହାରି ମହାପ୍ରଭୁ ଆଜି ନବଯୌବନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଉଭାଯାତ୍ରା ଏବଂ ନବଯୌବନ ରୂପ ଦେଖି ଶ୍ରଦ୍ଧାଳୁଙ୍କ ମନ ହୋଇଛି ଉଚ୍ଛନ୍ନ। ଆସନ୍ତାକାଲି ବଡ଼ଦାଣ୍ଡରେ ଗଡ଼ିବ ରଥ। ମହାପ୍ରଭୁ ଦଧିବାମନ ହେବେ ରଥାରୂଢ଼। ଏଥିପାଇଁ ପ୍ରଶାସନ ଏବଂ କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସେପଟେ ରଥଯାତ୍ରା ଦେଖିବା ପାଇଁ ଭଟଲିଧାମରେ ବନ୍ଧୁବାନ୍ଧବ ପହଞ୍ଚି ସାରିଛନ୍ତି। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ଏବର୍ଷ ରଥଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇପାରେ। ଭକ୍ତଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ, ଟଏଲେଟ୍, ବିଶ୍ରାମ ଗୃହ, ସୁରକ୍ଷା ବ୍ୟବସ୍ଥା, ବିଭିନ୍ନ ଛକରେ ସିସିଟିଭି, ଟ୍ରାଫିକ୍ ନିୟନ୍ତ୍ରଣ କରାଯିବା ସହିତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମଝିରେ ବନ୍ଦ ରହିଥିଲା ରଥ, ଭକ୍ତମାନେ ଆତୁର ହେଇକିରି ଦର୍ଶନ କରବାର୍ ଲାଗି ବହୁତ ଭିଡ଼ ହଉଛନ୍ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ସକାଳ 10ଟାରେ ଆମର ପହଣ୍ଡି ବେଶ ଆରମ୍ଭ ହେବ ଏବଂ 10ଟା ପରେ ପହଣ୍ଡି ପୂଜା, ପହଣ୍ଡି ପୂଜା ପରେ ଆମର ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ହେଲା ପରେ ଭଗବାନ ରଥାରୂଢ଼ ହେବା ପାଇଁ ମନ୍ଦିରରୁ ବାହାରିବେ।
ଆଉ ମହାପ୍ରଭୁଙ୍କ ଦର୍ଶନ କରିକିରି ବହୁତ ତୃପ୍ତି ହେଇକରି ବହୁତ ଭାଗ୍ୟବାନ।
ଓ ଆମ ଗ୍ରାମବାସୀ, ଅଞ୍ଚଳବାସୀ ଓ ବହୁତ ପ୍ରଶାସନର ସହଯୋଗ ଓ ସମଗ୍ର ସହଯୋଗରେ ବହୁତ ଧୁମଧାମରେ ଆମ ରଥଯାତ୍ରା ପାଳିତ ହେବ ଓ ନବକୁନ୍ଦର ଯାତ୍ରା।
ବରଷ ଦିନ ଦେଖି ବହୁତ ଖରାପ ଲାଗଲା, ସମସ୍ତେ ଦୁଃଖରେ ଥିଲେ। ଆଜି ଦେଖିଲୁ, ବହୁତ ଖୁସି ଲାଗଲା। ବର୍ଷକେ ଥରେ ଟାକିଥିସୁଁ ଗୋଡ଼ ଧୋଇବାର ଲାଗି ଭଗବାନଙ୍କୁ, ସମସ୍ତଙ୍କ ବାଟେ ଛୁଆ ଛିଆ ହେବା।
ଆଜି ଯେଉଁ ଆମେ ନେତ୍ରବସ ଦେଖିଲୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କଲେ ଆଉ ଯେନ୍ଟା ବି ତାମାନେ ପାପ ଥିସି ସବୁ ହେସି। ଆଉ ବହୁତ 2 ବର୍ଷ ନାଇଁ ଦେଖି, ଲକଡାଉନ ଯେନ୍ ହେଲା ଲାଗି ସମସ୍ତେ ତାମାନେ ଟିକେ ଇଏ ହେଇଗଲେ। ଆଜି ଦେଖବାର୍ ଲାଗି ବହୁତ ଖୁସି ଲାଗୁଛି।
ଦୁଇଟା ଫାୟାର ଷ୍ଟେସନ ବ୍ୟବସ୍ଥା କରିଛୁ ଏବଂ ତା ସହିତ ମେଡ଼ିକାଲ ଟିମ୍ ସ୍ପେଶାଲ ବି ରଖାଯାଇଛି ଏବଂ କେମିତି ଆମର ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଅଧିକରୁ ଅଧିକ ପୋଲିସ ମୁତୟନ କରିବେ, ଯେମିତି ଗଲାଥର ଯେମିତି କିଛି ଅସୁବିଧା ହେଇଥିଲା, ଏଥର ଯେମିତି କୌଣସି ପ୍ରକାର ଚୋରି ଏସବୁ ଜିନିଷ ନ ହେବ।
ରାତି ପାହିଲେ ହେବ ନନ୍ଦିଘୋଷ ରଥଯାତ୍ରା। ଏଥିପାଇଁ ପ୍ରଶାସନିକ ସ୍ତରରେ କରାଯାଇଛି ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁ ଦଧିବାମନ ରଥାରୂଢ଼ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ, ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ବରଗଡ଼, ରଞ୍ଜନ କୁମାର ଦେବତା।
ଚଳିତ ବର୍ଷ ପୁରୀ ରଥଯାତ୍ରାରେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ସହିତ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟରେ ଲାଗିବ କୋରାପୁଟର ଗୁଡ଼। କୋରାପୁଟ ଓର୍ମାସ ପକ୍ଷରୁ ଚଳିତ ବର୍ଷ ରଥଯାତ୍ରା ସମୟରେ କୋରାପୁଟର ବିଭିନ୍ନ ହାତ ତିଆରି ସାମଗ୍ରୀ ନେଇ ଓର୍ମାସର ମିଶନ ଶକ୍ତି ମହିଳାମାନେ ପୁରୀ ଯାତ୍ରା କରିବା ନେଇ କାର୍ଯ୍ୟକ୍ରମ ରହିଛି। କୋରାପୁଟର ଗୁଡ଼ର ଚାହିଦା ରହିଥିବାରୁ ପୁରୀ ପ୍ରଡ୍ୟୁସର ଗ୍ରୁପ୍ ଶ୍ରୀମନ୍ଦିରରେ ଗୁଡ଼ ବିକ୍ରି କରିବା ପାଇଁ କୋରାପୁଟ ଓର୍ମାସକୁ 1 ମେଟ୍ରିକ୍ ଟନ୍ ଅର୍ଡର ଦେଇଛି। 1 ମେଟ୍ରିକ୍ ଟନ୍ ଗୁଡ଼ ପାଇଁ ପ୍ୟାକିଂ ଶେଷ ହୋଇଛି। ପଲ୍ଲୀଶ୍ରୀ ମେଳା ସହିତ ପୁରୀକୁ 2 ମେଟ୍ରିକ୍ ଟନ୍ ଗୁଡ଼ ଯିବ। ପୁରୀ ରଥଯାତ୍ରା ସମୟରେ ପଲ୍ଲୀଶ୍ରୀ ମେଳାରେ ଝଲସିବ କୋରାପୁଟର ହାତ ତିଆରିର ବିଭିନ୍ନ ସାମଗ୍ରୀ।
ଆମର କୋଟପାଡ଼ ଗୁଡ଼ ଆଣିକରି ଆମେ ପ୍ୟାକିଂ କରୁଛୁ, ପୁରୀ ଯିବ ସାର୍। କୋରାପୁଟ ଗୁଡ଼ ଯିବା ପାଇଁ ବହୁତ ଖୁସି ଲାଗୁଛି ସାର୍। ଆମର ତ ଗୁଡ଼ ଯିବ, ହଳଦୀ ଯିବ, ଆମର କଳା ଜିରା ରାଇସ୍ ଯିବ, ସୁଆଁ ଯିବ, ଝାଡ଼ୁ ଯିବ, ଲେମନ୍ ଗ୍ରାସ୍ ଅଏଲ୍ ଯିବ, ବ୍ଲାକ୍ ପେପର୍ ଯିବ, ହଳଦୀ ସାବୁନ ଯିବ, ହନି ସାବୁନ ଯିବ, ଆମର ସବୁ ଜିନିଷ ଯିବ। ଜଗନ୍ନାଥ ମହାପ୍ରଭୁ ପାଖରେ ଯାଇ ଆମର ଗୁଡ଼ ଯାଇ ତାର ପାଖରେ ଭୋଗ ଲାଗିବ।
ସାର୍ମାନଙ୍କୁ ଆମକୁ ଯାଇକରି ସାର୍ ଆମେ ଆସିଲୁ ବୋଲି ତାଙ୍କେ ତ ନିଜେ ଆମେ ଯାଇ ତାଙ୍କର ସଙ୍ଗେ ଦାସ ଲେବୁ, ଆମକୁ ଟାଲ ଦିଆନି ହେବ, ଖୁସି ଆମକୁ ଲାଗବ। ସାର୍ମାନେ ଦେଖିଲେ ମିଶା ଆମର ଜିନିଷକୁ କେତେ ପ୍ରକାର ଜିନିଷ ଦେଖିଲେ ସାର୍ମାନେ ମିଶା ଆମକୁ ନେବେ। ଯାହା କେତେ ବାହାର ଦେଶର ଲୋକ ସବୁ ଆସିକି କରି ଦେଖିବେ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟଟା ବୋଲିକରି ତାଙ୍କେ ଖୁସି ହେବେ।
ସେମାନେ ବହୁତ ଖୁସି, ଯେହେତୁ ଆମର ଯେତେବେଳେ ମାର୍କେଟକୁ ଯାଉଛି, ସେଠି ଅଧିକା ପ୍ରାଇସ୍ରେ ଯେତେବେଳେ ବିକ୍ରି ହେଉଛି, ଅଲ୍ଟିମେଟଲି ତାଙ୍କୁ ଆମେ ଯେତେବେଳେ ତାଙ୍କଠୁ ପ୍ରକ୍ୟୁର କରୁ, ସେମାନଙ୍କୁ ମଧ୍ୟ ଆମେ ଅଧିକା ପ୍ରାଇସ୍ ଦେଇଥାଉ, ଯାହାଫଳରେ କି ସେମାନେ ଉତ୍ସାହିତ ହେଇକି ଆହୁରି ତାର ଅଧିକା ପ୍ରଡକ୍ସନ୍ କରୁଛନ୍ତି।
ଲୁହର ଓଜନ ଲୁହାଠୁ ବେଶୀ, ସଂଘର୍ଷର ଅନ୍ୟ ନାଁ ଶିବାନୀ। ପେଟ ପାଇଁ ନିଜ ଛୋଟ ପିଲାଙ୍କୁ କୋଳରେ ଧରି ଲୁହା ନିଆଁ ସହିତ ସଂଘର୍ଷ କରୁଛନ୍ତି ମହିଳା। ଲୁହ ଝରେଇ ଲୁହାକୁ ପିଟିଲେ ଘରେ ଜଳୁଛି ଚୁଲି। ପରିବାର ଲୋକଙ୍କ ମୁହଁରେ ଖୁସି ଆଣିବା ପାଇଁ ଶିବାନୀଙ୍କ ସଂଘର୍ଷ କୋରାପୁଟ ଜିଲ୍ଲାରେ ପାଲଟିଛି ଚର୍ଚ୍ଚାର ବିଷୟ।
ଜଳୁଛି କମାର ଚୁଲା, ଗୋଟିଏ ପରେ ଗୋଟିଏ କରି ପାହାର ପକାଇ ଚାଲିଛନ୍ତି ଜଣେ ମହିଳା। ସଂଘର୍ଷ ଏମିତି ଯେଉଁଠି ଲୁହ ଓ ଲୁହା ସବୁ ହେଉଛି ଏକାକାର। କାରଣ ଏ କମାର ଚୁଲାରେ ନିଆଁ ଜଳିବ, ଟକ୍ ଟକ୍ ହୋଇ ଲାଲ ହୋଇଥିବା ଲୁହାରେ ପାହାର ବସାଇ କୋଡ଼ି, କୋଦାଳ, ଟାଙ୍ଗିଆ, ଦା ପରି ଉପକରଣ ତିଆରିଲେ ପରିବାରର ପେଟକୁ ଦାନା ଯିବ। ଦୁଇ ପିଲା ଓ ସ୍ୱାମୀଙ୍କ ମୁହଁରେ ହସ ପାଇଁ ଶିବାନୀ ଏମିତି ଏକ ସଂଘର୍ଷର ମଇଦାନରେ ପାଦ ରଖି ବେଶ ଆତ୍ମହରା ହେଉଛନ୍ତି।
ଆଗରୁ କୁଲି କାମ ଟିକେ ଟିକେ କରୁଥିଲି, ଆହୁରି ନାହିଁ, ଆହୁରି ବାଲି ଗାଡ଼ିରେ ଟିକେ ଟିକେ ବୁଲୁଥିଲି। ତାପରେ ବନ୍ଦ କରିକି ମିସ୍ତ୍ରୀ କୁଲିରେ ଯାଉଥିଲି। ତାପରେ ମ୍ୟାରେଜ୍ ହେଲି ତ ଆହୁରି ଲୁହା କାମରେ ଟିକେ ଟିକେ ଅଭ୍ୟାସ ହେଇଗଲି। ଆଉ କଷ୍ଟ ପଛେ ଟିକେ ଟିକେ କଷ୍ଟ ସହିକି ତ କରିବାକୁ ପଡ଼ିବ ନା, ପୁଅ ଝିଅକୁ ଟିକେ ଦାନା ମିଲେଇବାର ଅଛି ବୋଲେ। ଖାଦ୍ୟ ନଥିଲେ କେମିତି କରିବ ତମେ ସାର୍? ହଷ୍ଟେଲରେ ତ ହଉନାହିଁ, ଟେଣ୍ଡର ଲଗ ବୋଲିକି ମନା କରୁଛନ୍ତି ଆମକୁ। ସରକାର ସାହାଯ୍ୟ କଲେ ଟିକେ ବୋଲୁଥିଲି।
କୋରାପୁଟ ବ୍ଲକ ଅନ୍ତର୍ଗତ ଦେବୀଘାଟ ପଞ୍ଚାୟତ ଅଧୀନ କେନ୍ଦୁଗୁଡ଼ା ଗ୍ରାମ ନିକଟ କୋଲାବ ଜଳଭଣ୍ଡାର ଯିବା ରାସ୍ତା ପାର୍ଶ୍ୱରେ ଝାଟିମାଟି କୁଡ଼ିଆରେ ଚାଲିଛି ଶିବାନୀଙ୍କ କମାରଶାଳା। କୋରାପୁଟ ସଦର ମହକୁମାଠାରୁ 12 କିଲୋମିଟର ଦୂର। ଅଭାବ ଅନଟନରେ କାହାକୁ ହାତ ନ ପତାଇ ନିଜର କୌଳିକ ବୃତ୍ତିକୁ ଆପଣାର କରିଛନ୍ତି। ସକାଳୁ ଘରକାମ ପରେ ବଳକା ସମୟ କମାରଶାଳାରେ କଟୁଛି।
ଯାହା ରୋଜଗାର ସେଥିରେ ପରିବାର ଚଳିଯାଉଥିବା କହନ୍ତି ଶିବାନୀଙ୍କ ସ୍ୱାମୀ।
ତିରି କମାର କାମ କରୁଛି, ଆରେ ମୁଇଁ ବି କମାର କାମ।
ଆଉ କ'ଣ କ'ଣ କରୁଛ?
ଆଉ ମିସ୍ତ୍ରୀ କାମ ବି ଯାଉଛୁ ଯେ ମିସ୍ତ୍ରୀ କାମ ବୋଲେ ଏଇଠି କାମ ବେଶୀ ହେଲେ ସରି ମିସ୍ତ୍ରୀ କାମ ଛାଡ଼ିକିନା ଆମେ ସେଇଠି ରହିବା ପାଇଁ ବାଧ୍ୟ। ଆମେ ଦିନେ କାମ ମିଳୁଛି ଯେ ଏଇ ହେଲା ଦିନେ ହେଇଯିବ ଗୋଟେ 200-300 ଟଙ୍କା, ଆରି ନ ହେଲା ଦିନେ ସେ 100-200 ଟଙ୍କା ଲୋକ ବି ବଞ୍ଚି ଯାଉଛୁ। ଆରି ସାହାଯ୍ୟ କଲେ ସରି ଆମେ ଟିକେ ଜବର କରିପାରିବୁ ବୋଲବାଟା।
ଜିଲ୍ଲା ପ୍ରଶାସନ ଚାହିଁଲେ ଶିବାନୀକୁ ସାହାଯ୍ୟର ହାତ ବଢ଼ାଇ ପାରିବେ। ଏଣୁ ଆମେ ସାଧାରଣ ଜନତା ହିସାବରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ କି ଶିବାନୀକୁ ଗୋଟେ ଛୋଟିଆ ଘର ଯୋଗାଇ ଦେବା ଏବଂ ତା'ର କମାରଶାଳ ପାଇଁ ଯେଉଁ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦେବା ଏବଂ ତା'ର ଦୁଇଟା ଯେଉଁ ଛୁଆ ଅଛନ୍ତି ସେମାନଙ୍କର ଶିକ୍ଷା ପାଇଁ କିଛି ଯଦି ସାହାଯ୍ୟ କରିପାରନ୍ତେ, ତାହେଲେ ଶିବାନୀ ଆଗକୁ ବଢ଼ି ପାରିଥାନ୍ତା।
ଦାରିଦ୍ର୍ୟ ଅଭାବ ଆସିଲେ ଅନେକ ଭାଗ୍ୟ ଓ ଭଗବାନଙ୍କୁ ଦାୟୀ କରିବାକୁ ପଛାଇ ନଥାନ୍ତି। ହେଲେ ସଂଘର୍ଷକୁ ସାଥୀ କରିଥିବା ଶିବାନୀ କିନ୍ତୁ ଭାଗ୍ୟ ଅପେକ୍ଷା ନିଜ କର୍ମକୁ ଗୁରୁତ୍ୱ ଦେଇଛନ୍ତି। ସମସ୍ତଙ୍କ ମୁହଁରେ ସେଥିପାଇଁ ଗୋଟିଏ କଥା, ସାବାସ ଶିବାନୀ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଚାଷ କାମରୁ ସୃଷ୍ଟି ହେଉଥିବା ଶସ୍ୟର ବର୍ଜ୍ୟବସ୍ତୁର ଚିନ୍ତା ଦୂର ହେବ। ବଳକା କୁକୁଡ଼ାକୁ ଆଉ ଜାଳିବା ପାଇଁ ବା ଫିଙ୍ଗିବା ପାଇଁ ପଡ଼ିବ ନାହିଁ। କାରଣ ଉମରକୋଟଠାରେ ଥିବା କୃଷି ବିଭାଗର ଫାର୍ମରେ ଭାରତରେ ସର୍ବପ୍ରଥମ ପାଇରୋଲିସିସ୍ ପ୍ଲାଣ୍ଟ ସ୍ଥାପନ ହେଉଛି। ମିଶନ ନବରଙ୍ଗପୁର ନାଁରେ ଆରମ୍ଭ ହୋଇଥିବା ପାଇଲଟ ପ୍ରକଳ୍ପ ପ୍ଲାଣ୍ଟରେ ଦୁଇଟି ୟୁନିଟ୍ ଅଛି। ଗୋଟିଏ ବାୟୋମାସ୍ ପେଲିଟାଇଜର ଏବଂ ଅନ୍ୟଟି ମୋବାଇଲ ପାରାଲାଇଜର। ପ୍ରଥମେ ବାୟୋମାସ୍ ପେଲିଟାଇଜର ମେସିନ୍ରେ ଶସ୍ୟର ନଡ଼ା, କାଠି ଏବଂ ପରିତ୍ୟକ୍ତ ବସ୍ତୁକୁ ଗୁଣ୍ଡ କରାଯାଇଥାଏ। ପରେ ଅଳ୍ପ ପାଣି ପକାଇ ତାକୁ ପେଲେଟ୍ରେ ପରିଣତ କରାଯାଇଥାଏ। ପେଲେଟ୍ଗୁଡ଼ିକରୁ ଏଲ୍ପିଜି ଗ୍ୟାସ୍, ରାସ୍ତା ନିର୍ମାଣରେ ବ୍ୟବହାର ହେଉଥିବା ତୈଳ ଉତ୍ପାଦନ ହୋଇଥାଏ। ଗ୍ୟାସ୍ ଏବଂ ତେଲ ଉତ୍ପାଦନ ହେବା ପରେ କୋଇଲା ମଧ୍ୟ ବାହାରିଥାଏ, ଯାହାକୁ ଜାଳେଣୀ ଭାବରେ ବ୍ୟବହାର କରିହେବ। ଜମି ସାର ଭାବରେ ବ୍ୟବହାର ହୋଇପାରିବ। 4 କେଜି ପେଲେଟ୍ରେ ପ୍ରାୟ ଦେଢ଼ ଘଣ୍ଟା ଚୁଲି ମଧ୍ୟ ଜଳିପାରିବ। ଓଡ଼ିଶାରେ ଏହାର ପ୍ରଥମ ମେସିନ୍କୁ ଉମରକୋଟଠାରେ ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପର ମୂଲ୍ୟ ହେଉଛି 40 ଲକ୍ଷ ଟଙ୍କା ଏବଂ ଏହି ପ୍ରକଳ୍ପକୁ ଯେକୌଣସି ବେସରକାରୀ ବ୍ୟକ୍ତି କିଣିପାରିବେ ଏବଂ ଏହାକୁ ଆଦିବାସୀ ଏବଂ ହରିଜନ ଲୋକଙ୍କୁ 50% ଏବଂ ସାଧାରଣ ବର୍ଗର ଲୋକଙ୍କୁ 40% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି ସରକାର।
खाद की जो अवशेष है उसको लेके देश में जितनी भी रिक्वायरमेंट है हीट का उसको सब्स्टिट्यूट कर सकते। देश में जो क्रूड ऑयल लेने का जो जितनी भी ला रहे हैं उससे इसे 20 से 50% तक सब्स्टिट्यूट कर सकते हैं।
नबरंगपुर आज देश का पहला जिला बना है जहां पर बायोमास से बहुत विभिन्न तरह के ऊर्जा स्रोत और कृषि के स्रोत का सृजन हो सकता है, केमिकल का सृजन हो सकता है और रोड के मटेरियल का भी सृजन हो सकता है।
ବୈଜ୍ଞାନିକ ଜ୍ଞାନକୌଶଳରେ ନବରଙ୍ଗପୁର ଜିଲ୍ଲାର ଉମରକୋଟର ସରକାରୀ ଫାର୍ମରେ ଆମେ ଆଜି ବାୟୋମାସରୁ ପେଲେଟ୍ସ, ବାୟୋ ପେଲେଟ୍ସ ଏବଂ ସେଥିରୁ ପାଇରୋ ଗ୍ୟାସ୍ ଏବଂ ଅଏଲ୍ ନିଷ୍କାସନ କରିବାର ପ୍ରଣାଳୀ ଏଠି ଆମର ମେସିନ୍ ବସାଯାଇଛି। ଏହା ଏକ ନୂଆ ଦିଗନ୍ତ ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ।
ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାରପଦର ଗାଁକୁ ଦେଖିଲେ ସରକାରଙ୍କ ଯୋଜନା ଏବଂ ଏହାର ରୂପାୟନକୁ ନେଇ ମନକୁ ଆପେ ପ୍ରଶ୍ନ ଆସିବ। ଆଜି ଆମେ 5G କଥା କହୁଛେ, ହେଲେ ଏମିତି ଗାଁ ଅଛି ଯେଉଁଠାକୁ ରାସ୍ତା ମଧ୍ୟ ନାହିଁ। ବିଜୁଳି ଏବଂ ପାଣି କଥା ପଚାରେ କିଏ? ଚାରିଜଣ ଜିଲ୍ଲାପାଳ ଗାଁକୁ ଅନୁଧ୍ୟାନ କରିବା ପରେ ମଧ୍ୟ ଚିତ୍ର ବଦଳୁନାହିଁ।
ମାଟି ରାସ୍ତା, ଚାରିଆଡ଼େ ବିଲ, ଘଞ୍ଚ ଜଙ୍ଗଲ। ଆପଣ ଦେଖୁଥିବା ସ୍ଥାନ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର। ଯାଇଛି ଆଦିବାସୀ ଅଧ୍ୟୁଷିତ ସବାଡ଼ପଦର ଗାଁକୁ, ଯେଉଁଠି ବସବାସ କରୁଛନ୍ତି ପ୍ରାୟ 500 ପରିବାର। ଖଡ଼ିଆଳ ବ୍ଲକରୁ ମାତ୍ର 15 କିମି ଦୂରରେ ଥିବା ଗାଁକୁ ପ୍ରଶାସନ ମଡେଲ ଗାଁ ଭାବରେ ଘୋଷଣା କରିଛି। ହେଲେ ଆଜି ବି ଗାଁକୁ ରାସ୍ତା ସ୍ୱପ୍ନ ହୋଇ ରହିଛି। ଶିକ୍ଷା, ପାନୀୟ ଜଳ କଥା ପଚାରେ କିଏ?
ଭଲ୍ ନେଇ ନା, ସବ୍ କେତେ କିଲି ବିଲି ହେଇକରି ଆଛୁଁ। ପେନିର୍ ସୁବିଧା ଅସୁବିଧା ହେଇଯାଉଛେ। ଖାଲି ଗୋଲା ପେନ୍ କେ ଗାଦି ଗାଦି ଯାଉଛେ, ଗୋଲା ପେନ୍ କେ ବି ଖଉଚୁଁ ପିଉଚୁଁ ନା। ଆର୍ କାଁ କରବ? କଲେକ୍ଟର ମାନେ ଚାର୍ ଥର ବି ଏଉଚତ୍ ଦେଖୁଚତ୍ ହେତ୍କି।
ତିନିଟା କଲେକ୍ଟର ବି ଆସିଥିବେ ନା ଆଜ୍ଞା, ଚାରିଟା ବି ହେଇଥିବ ନା ଆଜ୍ଞା।
କେଁ ବୋଲସନ୍?
ତ ତମର ଗାଁରେ ସବୁ କିଛି ସୁବିଧା କରିବି ଦେବି ବୋଲିକରି କହୁଛନ୍। ଆସିଲେ କଲେକ୍ଟର ମାନେ, ବିଡିଓ ମାନେ ବି ଆସିଲେ, ସବୁ କିଛି ହଉଛନ୍। ନେତା ଫେତା ମାନେ ବି ଦେଖିବାରେ, ଆମର ଦେଖିବାରେ ତ ମୋଡ଼ା ଏକ ଅସୁବିଧା ଅଛି, ଗାଧବା ଲାଗି ବି, ଖାଇବା ପାଣି ବି ନାହିଁ।
ନୂଆପଡ଼ାକୁ କୌଣସି ଜିଲ୍ଲାପାଳ ନୂଆ କରି ଆସିଲେ ଏହି ସମାଡ଼ପଦର ଗାଁକୁ ବୁଲି ଆସନ୍ତି, ବିକାଶକୁ ନେଇ ପ୍ରତିଶ୍ରୁତି ଦେଇଯାଆନ୍ତି। ଚାରିଜଣ ଜିଲ୍ଲାପାଳ ବଦଳିବା ପରେ ବି ଗାଁକୁ ବିକାଶ ଛୁଇଁନି। ଏବେ ବି ଗାଁର କୌଣସି ଲୋକଙ୍କ ଦେହ ଖରାପ ହେଲେ କିମ୍ବା ଗର୍ଭବତୀ ଡାକ୍ତରଖାନା ନେବାକୁ ହେଲେ ଶେଷ ଉପାୟ ଭାର ବା ଦୋଳା। ଗାଁକୁ ମୌଳିକ ସୁବିଧା ସହିତ ହାଇସ୍କୁଲଟିଏ ପାଇଁ ଗୁହାରି କରିଛନ୍ତି ଗ୍ରାମବାସୀ।
ନେଇ କରବାର୍, ପେନ୍ ବି ଅସୁବିଧା, ରୋଡ ଅସୁବିଧା, ଗାଧବାଟା ଅସୁବିଧା, ଖାଇବା ପେନ୍ ଅସୁବିଧା, ନଲେ ବି ପେନ୍ ବାହାରବାର ନେଇ, କିଛୁ ନେଇ କରବାର। ଆମର ଗାଁକେ ଔଷଧ ଯଉଛତ।
ଗାଧୋଇବା ପାଇଁ ସମସ୍ୟା ଥିଲା। ସେଦିନ ତାଙ୍କର ଛୋଟିଆ ଟ୍ୟାଙ୍କି ଥିଲା, ସେ ଛୋଟ ଟ୍ୟାଙ୍କିକୁ ରିନୋଭେଟ୍ କରି ବଡ଼ କରିଦିଆଯିବ। ପିଇବା ପାଣି ଆମର ଆଜି ଯେ RWS ସେ ଆମକୁ ନିର୍ଦ୍ଦେଶ ଦେଇଦେଇ ଯେତେ ନଳକୂଅ ସବୁ ରିପେୟାର କରିବେ। ଆଉ ସେଟା ତ ପାହାଡ଼ିଆ ରାସ୍ତା, ଆମର ଓଭରହେଡ଼ ଟାଙ୍କି ସବୁ ଟାଙ୍କିରେ ତ ଜଳସେଚନ ହେଇପାରିବନି।
ବର୍ଷ ବର୍ଷ ଧରି ବିକାଶ ଅପେକ୍ଷାରେ ସମାଡ଼ପଦର ଗ୍ରାମବାସୀ। ସରକାର ଗାଁର ସ୍ଥାୟୀ ସମାଧାନ ନ କଲେ ବାଧ୍ୟ ହୋଇ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ସମାଡ଼ପଦର ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।